ଜ୍ୱର ଆସିବ ଭଳିଆ ଲାଗୁଛି, ଦେହ ହାତ ଟିକେ ବିନ୍ଧୁଛି। ଏଇଟା ମାମା, ଏଇଟା ଏ ମା ନମ୍ବର 2 କରିଦେଲେ। ରୋଷେଇ ବି ଶେଷ। Good morning, welcome to my channel Deepika କି ଜିନ୍ଦଗି। ବ୍ଲଗ୍ ମୁଁ ଆରମ୍ଭ କରୁଛି ସକାଳ 7ଟାରୁ। ଆଉ ଟିକେ ଟିକେ ହାଲକା ଖରା ଟିକେ ପଡ଼ିଲାଣି। ଆଉ କାଲିକା ଲୁଗା ସବୁ ଶୁଖେଇଦେଲି। ମା ଛୁଆଙ୍କୁ ଧରିକି ବସିଛନ୍ତି। ମା କାଲି ରାତିରେ ଆସିଥିଲେ। ବ୍ଲଗ୍ କରିବି ବୋଲି ଭାବିଥିଲି, ଆଉ କାମ ବ୍ୟସ୍ତରେ କରିପାରିଲିନି। ଏଗୁଡ଼ା ସବୁ ସଫାସୁତୁରା କରିବାର ଅଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଟିକେ କରିଦେବା। ମା ପଳେଇବେ, ପୁଣି ପୁଣି ରାତିରେ ଆସିବେ, କାରଣ ସ୍ୱାମୀ ନାହାନ୍ତି, ଗାଁକୁ ଯାଇଛନ୍ତି। ଟିକେ ଝାଡ଼ୁ ମାରିଦେବା ଆଗେ। ସେଇ ଆରମ୍ଭ କରିଦେଇଛି। ମାଆଙ୍କ ମୋର ଟିକେ ଚା ବସେଇ ଦେଇଛି, ଭାତ ବି ଏପଟେ ବସେଇ ଦେଇଛି। ସାଙ୍ଗମାନେ, ଆଜି ପାଳଙ୍ଗ ଶାଗ ଆଉ ମାମା ପାଇଁ ସିଝା ଆଉ ଡାଲି ହେବ। ତ ଜଲ୍ଦି ଜଲ୍ଦି କାଟିଦିଏ, ମା ପୁରା ବ୍ୟସ୍ତ ହେଲାଣି ଯିବେ କହିକି। ରୋଷେଇ ସରି ଆସିଲାଣି ଆଉ ପାଳଙ୍ଗ ଶାଗ ଡାଲି ବସେଇ ଦେଇଛି, ଏଇଟା ହେଲେ ହେଲା। ଏଇ ଲୁଗା ଗୁଡ଼ା ସବୁ ସଫା କରିବାର ଅଛି, ତ ଜଲ୍ଦି ଜଲ୍ଦି ସଫା କରିଦିଏ। ଲୁଗା ସବୁ ସଫା କରିଦେଇଛି, ଶୁଖେଇ ବି ଦେଲିଣି। ଆଉ ଏଇ ଛୁଆର କନା ରହିଲା, ଏଗୁଡ଼ା ଶୁଖେଇ ଦେଲେ ସରିଗଲା। ଶୁଖେଇ ସାରିଦେଲି ଆଉ ଏପଟେ ବି ମାନେ ଶୁଖେଇଦେଲି। ଆଉ କାଲି କାଲି ଯେଗୁଡ଼ା ଥିଲା ସେଗୁଡ଼ା ଶୁଖି ସାରିଲାଣି। ପାଣି ଗରମ ହେଲେ ମା ଛୁଆ ଗାଧେଇ ପଡ଼ିବା। ମା ପଳେଇଲେ, ପିଲା ଛୁଆକୁ ଧରିକି ଟିକେ ରୋଷେଇ କରିବା ପାଇଁ ପଡ଼ିବ। ଛୁଆ ଶୋଇଲା ଏବେ, ସେ ଶୋଇଛି ବେଳେ ମୁଁ ଗାଧେଇ ପଡ଼େ। ସାଙ୍ଗମାନେ, ମୁଁ ଗାଧେଇ ସାରିଲି। ଲୁଗା ଶୁଖି ମାନେ ଶୁଖେଇକି ଶୁଖିଗଲାଣି। ଦୁଇଟା ଚେୟାରରେ ଶୁଖିଲା ସବୁ ରଖାହେଇଛି। କମଳ ଗୁଡ଼ା ବି କାଢ଼ି ଦେଇଛି ଗରମ ହେବ ବୋଲି। ରୋଷେଇ ବି ଶେଷ। ଯେତିକି ସବୁ ଗଛ ଅଛି, ତାର ଯେଉଁ ଫୁଲ ଗୁଡ଼ା ଶୁଖିଯାଇଛି ନା, ସବୁ ପଡ଼ିକି ଏଇଠି ପଡ଼ିଛି ଡ୍ରେସ୍ ଗୁଡ଼ାରେ। ଏଗା ଉଠେଇଦେବା ଲୁଗା ଗୁଡ଼ା, ନହେଲେ ପୁଣି ଏଗା ରହିଯିବ, କୁଣ୍ଡେଇ ହେବ ଦେହରେ। ଯଦି ଛୁଆର କନାର ବି ହେଇଯାଇଛି। ପବନ ବହୁଛି ଆଉ ଯେତେ ଜୁବରା ଧୂଳି ସବୁ ଉଡ଼ିକି ଡ୍ରେସ୍ ଗୁଡ଼ାରେ ଲାଗିଯାଉଛି। ଖାଇବାରେ ପାଳଙ୍ଗ ଶାଗ ଆଉ ପଖାଳ ଆଉ ମିକ୍ସଚର୍ ପିଆଜ ଆଉ ମାମାର ଏଇଠି ସିଝା। ମାମାଙ୍କୁ ଟିଭି ଦେଖେଇ ଦେଖେଇ ଖୁଆଇ ଦେଉଛି। ଖାଇଦେ ଖାଇଦେ। Good girl. ମାମା ପୁରା ଅଲଗା ପ୍ରକାର ହଇରାଣ କରୁଛନ୍ତି, ତ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ ଆଉ ତାଙ୍କୁ ବି ଖୁଆଇ ଦିଏ। ଖାଇଛି, ମାମା ବି ଅଧା ଖାଇଛନ୍ତି। ମାମା ସେଠି ଧୀରିକି ଠିଆ ହେଇଛନ୍, ମାନେ ନମ୍ବର 2 କରିଦେଲେ। ଏବେ ଅଧା ଖାଇବାରୁ ଉଠିକି ଯିବି। ଭଗବାନ, ମା ମାନଙ୍କର ଜୀବନ ଏମିତି। ଅଧା ଖାଇବାରୁ ଉଠି ଆସିଛି, ସରିନି ଖାଇବା, ହଗିଦେଲା। ଚେଞ୍ଜ କରିଦେଲି, ଏବେ ଆଉ ଥରେ ଖାଇବି ହାତ ଦେଇକା। ଯାହା ଲାଗୁଛି ନା। କିଛି କନା ଚଉତି ଦେଇଥାଏ, ନହେଲେ ସେ ଖାଇଲା ବେଳେ ଆଉ ଥରେ ଇଏ କରିଦେବ। ଅଧା ପେଟ ପୂଜା ହଗି ଦଉଛ ଖାଇବା ମଝିରେ। ହଗି କିଏ ହଗେ କହିଲ? ଏ ଏଇଟାରେ ମାମା, ମାମା କିରେ ଏଇଟା କିଏଟା ମାମା ଏଇଟା? ଏ ମା, ନିଅ, ଖାଇଦିଅ, ନିଅ, ହଇରାଣ କରନି ମତେ। ହଁ ଗୋ ମାମା, ଖାଇଦିଅ, ଖାଇଦିଅ, ନିଅ, କର କର କର। ମତେ ଖାଇତେ ଦବନି କି ନିଜେ ଖାଇବନି ନା ମାମା? ଭୋକ କେତେ ଲାଗିଛି କଣ? ଖାଇଦିଅ, ନିଅ ନିଅ, କର ଏମିତି, ଆ କର, କର, କର କର କର। ମାଙ୍କଡ଼ ଗୁଡ଼ା ଯେମିତି ଏଇ ଚିପକିକି ଖାଆନ୍ତି ନା, ସେମିତି ହେଲାନି। ମୁଁ ଭାବୁଛି ବାହାରେ ଟିକେ ଖୁଏଇ ଦିଏ, ଯଦି ଖାଇବ। ଅଧା ଖାଇଛି, ଆଉ ଆଉ ଟିକେ ଖାଇଲେ ଭଲ, ପେଟଟା ଫୁଲ ରହିବ। ମାଙ୍କୁ ଖୁଏଇକି ମୁହଁ ଧୋଇଦେଲି। ଏବେ ଟିକେ ବାହାରେ ଖେଳିବା, ତାପରେ ଖରା ଚାଲିଗଲେ ଭିତରକୁ ଯିବା ନା ମାମା? ମାମା ମୁଁ ଖରାରେ ବୁଲୁଛେ। ସାଙ୍ଗମାନେ, ବେଳ ଗଲାଣି ଆଉ 3ଟା କେତେ ହେଇଛି। କ'ଣ ହେଲା ମାମା? କ'ଣ ହେଇଛି ତୁମର? କ'ଣ ହେଲା? ଶୋଇବ? ହେଁ, ଟିକେ ମାଲିସ କରିଦେବା ମାମାଙ୍କୁ। ଆଜି ଗାଧେଇ ଦେଇନି। କାଲି ଟିକେ ହାଲକା ସନ୍ଧ୍ୟାବେଳେ ନାକରୁ ବହୁଥିଲା ତ ଗାଧେଇ ଦେଲିନି। ଆଉ ଏକା ବି ସମୟ ହେଲାନି। ମା ତ ପଳେଇଲେ ଜଲ୍ଦି।
ଆଉ ତାଙ୍କ ବାପା ବି ନାହାନ୍ତି, ଗାଁକୁ ଯାଇଛନ୍ତି। ହଁ, କାଖ ହବ ମା। ଆଜ୍ଞା, ତାଙ୍କ ବାପା ବି ଆସିନାହାନ୍ତି, ଆଜି ଆସିବେନି, କାଲି ଯାଇକି ଆସିବେ। ପାଣି ପିଇ ସାରିଦେଲ। ଚାଲିଲେ ଘରକୁ। ସିଏ ଆଉ ଏଠି ଖେଳିବେନି ଏବେ, ସିଆଡ଼େ ଟିକେ ଯିବେ, ସିଆଡ଼େ ବସିବେ, ପୁଣି ଆଉ ଥରେ ଇଆଡ଼କୁ ଆସିବେ, ଏମିତି ଚାଲିଛି। ମାଲିସ ହେଇସାରିଲେ ଏବେ ସିଏ ଶୋଇବେ। ପୁରା କାନ୍ଦିକି ପୁରା ମୋତେ ଜଣେଇ ସାରିଲେଣି ଯେ ମୁଁ ଶୋଇବି, ମୋତେ ଶୋଇବା ପାଇଁ ଦିଅ ନା ମାମା। ଏଇଟା ଏଇଟା ଏଇଟା। ଦେହଟା ଟିକେ ବି ମୋତେ ଭଲ ଲାଗୁନି, ଜ୍ୱର ଜ୍ୱର ଆସିବ ଭଳିଆ ଲାଗୁଛି, ଦେହ ହାତ ଟିକେ ବିନ୍ଧୁଛି। ଆଉ ଛୁଆ ଶୋଇନି ପର୍ଯ୍ୟନ୍ତ। କ'ଣ ହେଲା ମାମା? ସେ ଏଇଭଳିଆ ଖେଳୁଛି ଆଉ ଏକା ସମ୍ଭାଳିଲା ବେଳକୁ ମୋତେ ଭଲ ଲାଗୁନି, ବହୁତ ଥକା ଲାଗୁଛି, ନିଦ ଲାଗୁଛି, କିନ୍ତୁ ମୁଁ ରେଷ୍ଟ ନେଇପାରୁନି ଆଉ ଥକା ମେଣ୍ଟେଇ ବି ପାରୁନି, ତ ଭଲ ଲାଗୁନି, ନିଦ ଲାଗୁଛି, ଶୋଇପାରୁନି। ଆଜିକା ଦିନଟା ଏମିତି ଗଲା। ମା ଆସିଲେ ଯାଇକରି ମୁଁ ରୋଷେଇବାସ କରିବି। ମା ଶୋଇ ପଡ଼ିଲେ, ଛୁଆ ବି ଶୋଇପଡ଼ିଲା। ମାଆଙ୍କ ପାଖରେ ଛୁଆକୁ ଦେଇକି ମୁଁ ଯାଇକି ରୋଷେଇ କରିଦିଏ, ଦେହ ଭଲ ଲାଗୁନି, ଜଲ୍ଦି ଜଲ୍ଦି। ଆଉ ମୁଁ ସେତେବେଳକୁ ରୁଟି କରିଦିଏ, ଦିନ ପ୍ରକାର ଡାଲି ସନ୍ତୁଳା ଅଛି, ଛୁଆକୁ ବି ଦେଇଦେବି, ମୁଁ ବି ଖାଇଦେବି। ମା କହିଲେ ମୁଁ ଚା ଦେଇକି ଦେଇଦେନା ରୁଟି, ମୁଁ ଖାଇଦେବି। ତ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ରୋଷେଇ ସରିଗଲା ଆଉ ଏଇଟା ଲାଷ୍ଟ ରୁଟି। ମାମାଙ୍କୁ ଉଠେଇଦେବା, ବେଶୀ ସମୟ ଶୋଇବାନି, ନହେଲେ ରାତିରେ ଚାହିଁକି ମୋତେ ଖାଲି ହଇରାଣ କରିବ, କାଲି ଯେମିତି କରିଥିଲା। ମା ତ ଶୋଇପଡ଼ିଲେ, ମୁଁ ହଇରାଣ ହେଇଛି। ସେ ଖେଳୁନି ନା, ଏତେ ଥକିବ କୋଉଠୁ?
ଭିଡ଼ିଓଟା ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।